ଆଜିକାଲି ୟୁଜୁଆଲି ଦେଖାଯାଉଛି ଲେଟ୍ ମ୍ୟାରେଜ୍, ଝିଅମାନେ ବହୁତ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ କଲା ପରେ ମଧ୍ୟ ସେମାନେ କ୍ୟାରିୟର ଯୋଗୁଁ ଇମିଡ଼ିଏଟଲି ପ୍ରେଗନାନ୍ସି କରିବା ପାଇଁ ଚାହୁଁନାହାନ୍ତି, ଆହୁରି ଗ୍ୟାପ୍ ନେଉଛନ୍ତି ମ୍ୟାରେଜ୍ ଆଉ ପ୍ରେଗନାନ୍ସି ଭିତରେ। ତ ତା ବି ଗୋଟେ ଆମର ଇନଫର୍ଟିଲିଟି ସମସ୍ୟାକୁ ବୃଦ୍ଧି କରୁଛି। ତା ସହିତ ଆମର ହଜବାଣ୍ଡ ୱାଇଫ୍ ମେ ବି କାମ ଯୋଗୁଁ, କ୍ୟାରିୟର ଯୋଗୁଁ ଅଲଗା ଅଲଗା ବି ରହୁଛନ୍ତି, ଏକାଠି ରହୁନାହାନ୍ତି। ଆଉ ତା ଛଡ଼ା ଆମର ଷ୍ଟ୍ରେସ୍ ରହୁଛି। ଆଜିକାଲି ଲାଇଫ୍ରେ ଆଗ ଅପେକ୍ଷା ବହୁତ ଷ୍ଟ୍ରେସ୍ ରହିଛି, ପ୍ରଫେସନାଲ୍ ଷ୍ଟ୍ରେସ୍, ପର୍ସନାଲ୍ ଷ୍ଟ୍ରେସ୍। ତ ଷ୍ଟ୍ରେସ୍ ଗୋଟେ କାରଣ ରହୁଛି। ତା ସହିତ ଆମର ଓଭରଅଲ୍ ଲାଇଫଷ୍ଟାଇଲ୍ର ଚେଞ୍ଜେସ୍, ଖାଦ୍ୟପେୟର ଚେଞ୍ଜେସ୍। ଆମେ ବହୁତ ଜଙ୍କ ଫୁଡ଼କୁ ଆଡ଼ିକ୍ଟେଡ଼ ହେଇଯାଉଛେ, ତ ଫ୍ୟାଟି ଫୁଡ଼୍, ସୁଗାର ଏସବୁ ଖାଦ୍ୟରେ ଆମର ବଢ଼ିଯାଉଛି। ତ ଅନହେଲ୍ଦି ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ ବହୁତ କମ୍ ହେଇଯାଉଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ବସି ରହୁଛୁ ବେଶୀ ସମୟ, କାମ ଅଫିସରେ ହଉ କି ଘରେ ହଉ, ସବୁ ଇଜିରେ ହେଇଯାଉଛି। ତେଣୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମଧ୍ୟ ରହୁଛି। ତେଣୁ ଆମର ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ରେ ପ୍ରୋବ୍ଲେମ୍ ରହୁଛି। ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଯଦି ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିବା ପାଇଁ ଆଡ୍ରେସ୍ କରୁଛେ। ଟ୍ରିଟମେଣ୍ଟ ଯଦି ମ୍ୟାରେଜ୍ ବର୍ଷେ ଦେଢ଼ ବର୍ଷ ହେଇଛି କିମ୍ବା 2 ଇୟର୍ସ ହେଇଛି, ଅଳ୍ପ ଡ୍ୟୁରେସନ୍ ହେଇଛି, ଆମେ ୟୁଜୁଆଲି ମେଡ଼ିସିନ, ତା'ର ସମସ୍ତ ଟେଷ୍ଟ କଲା ପରେ ଟେଷ୍ଟରେ କ'ଣ ପ୍ରୋବ୍ଲେମ୍ ଆସୁଛି, ସେଇ ଟେଷ୍ଟର ପ୍ରୋବ୍ଲେମ୍ ଅନୁସାରେ ଟ୍ରିଟମେଣ୍ଟ ଦିଆଯାଏ। ତାପରେ ମେଡ଼ିସିନ ତାଙ୍କୁ ଦିଆଯାଏ କରିବା ପାଇଁ, କନସିଭ୍ କରିବା ପାଇଁ। ଯଦି ମେଡ଼ିସିନ କନସିଭ୍ କିଛି ମାସ, 3 ମାସ, 6 ମାସ କଲା ପରେ ମଧ୍ୟ ରହୁନି, ତାପରେ ଆମେ ଫର୍ଦର ଟେଷ୍ଟ କରି ଷ୍ଟେପ୍ ବାଇ ଷ୍ଟେପ୍ ଟେଷ୍ଟ କରାଯାଏ। କିନ୍ତୁ ଫାର୍ଷ୍ଟ ଜିନିଷ ହେଉଛି ଟ୍ରିଟମେଣ୍ଟରେ କପଲ୍ଙ୍କୁ ଆସ୍ୟୁରାନ୍ସ ଦେବା କଥା। କ'ଣ ହେଇଥାଏ, ଯେଉଁମାନଙ୍କର ଇନଫର୍ଟିଲିଟି ପ୍ରୋବ୍ଲେମରୁ ସଫର କରୁଛନ୍ତି ବା ଯେଉଁମାନେ ଛୁଆଟେ ପାଇଁ ବହୁତ ଚାହୁଁଛନ୍ତି କିନ୍ତୁ କନସିଭ୍ କରିପାରୁନାହାନ୍ତି, ସେମାନେ ବହୁତ ଆଞ୍ଜାଇଟି ଲେଭେଲ୍ ଥାଏ, ବହୁତ ଷ୍ଟ୍ରେସ୍ ଥାଏ। ତ ତାଙ୍କୁ ଫାର୍ଷ୍ଟ ଜିନିଷ ହେଉଛି, ଆମର କାମ ହେଉଛି ତାଙ୍କୁ ଆସ୍ୟୋର କରିବା ଯେ ଟ୍ରିଟମେଣ୍ଟ ଦ୍ୱାରା ସମ୍ଭବ ଅଛି ଏଇଟା, କିମ୍ବା ତାଙ୍କୁ ଆଗ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଟ୍ରିଟମେଣ୍ଟ ବି ରେଗୁଲାର ଆଉ କନସିଷ୍ଟେଣ୍ଟ ହେବାକୁ ପଡ଼ିବ। ଟ୍ରିଟମେଣ୍ଟଟା ଆଉ ରେଗୁଲାରଲି ଟ୍ରିଟମେଣ୍ଟ କରିବେ। କିଛି ଜଣଙ୍କର 2-3 ମାସ ଆସିବେ, ଯଦି କନସିଭ୍ ନ ହେବ ପୁଣି ରହିଯାଆନ୍ତି, ପୁଣି ବହୁତ ଦିନ ଛାଡ଼ି ଦିଅନ୍ତି, ବହୁତ ଦିନ ଗ୍ୟାପ୍ ପରେ ପୁଣି ଆସନ୍ତି, ପୁଣି ଟ୍ରିଟମେଣ୍ଟ ନୂଆରୁ ଷ୍ଟାର୍ଟ କରିବାକୁ ପଡ଼େ। ତେଣୁ ତାଙ୍କୁ ଫାର୍ଷ୍ଟ ଜିନିଷ ହେଉଛି ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ରେଗୁଲାର ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ, ଯଦି କିଛି ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି କନସିଭ୍ କରିହେଉନି। ତ ମେଡ଼ିସିନ ଇଏରେ ଯଦି ତାଙ୍କର କନସିଭ୍ ନ ରହୁଛି, ତାପରେ ଆଜିକାଲି ବିଜ୍ଞାନ ଯୋଗୁଁ ବହୁତ ଆଡ଼ଭାନ୍ସ ପଦ୍ଧତି ମଧ୍ୟ ହେଲାଣି। ଯଦି ସିମେନ୍ରେ କିଛି ପ୍ରୋବ୍ଲେମ୍ ରହୁଛି, IUI ମଧ୍ୟ କରିହେବ। IUI ହେଉଛି ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଥିରେ କି ହଜବେଣ୍ଡର ଧାତୁକୁ ନେଇକି ୱାଇଫ୍ର ୟୁଟ୍ରସ୍ ମଧ୍ୟରେ ଛଡ଼ାଯାଏ। IUI ଯଦି ସକ୍ସେସଫୁଲ୍ ନ ହେଉଛି କିମ୍ବା IUI ଯଦି ପସିବଲ୍ ନ ହେଉଛି, ତାହେଲେ କମ୍ପ୍ଲିକେଟେଡ଼ କେସେସ୍ରେ ଆମର IVF, ଯେଉଁଟା ଇନଭିଟ୍ରୋ ଫର୍ଟିଲାଇଜେସନ୍ ଅର୍ ଯେଉଁଟା ନର୍ମାଲ୍ ଆମର ଲାଙ୍ଗୁଏଜରେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହନ୍ତି, IVFର ଚିକିତ୍ସା ମଧ୍ୟ କରିପାରିବା। IVFଠୁ ଆହୁରି ଆଜିକାଲି ଇକ୍ସି ଆସିଲାଣି। ଇକ୍ସି ଟେଷ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତା ଦେହରେ ସକ୍ସେସ୍ ରେଟ୍ ଅଧିକ ହେଉଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଅଛି ଆମର ଟ୍ରିଟମେଣ୍ଟ। ତ ଯଦି କୌଣସି କପଲ୍ ଇନଫର୍ଟିଲିଟିର ଶିକାର ହେଉଛନ୍ତି କିମ୍ବା ତାଙ୍କର ସଫର କରୁଛନ୍ତି, ତ ମୋର ଆଡ଼ଭାଇସ୍ ରହିବ ସେମାନେ ହତାଶ ନ ହେଇକି ଡକ୍ଟରଙ୍କର ପରାମର୍ଶ ନେବେ, ରେଗୁଲାର ଟ୍ରିଟମେଣ୍ଟରେ ରହିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ହେଲେ ଡେଫିନେଟଲି ହୋପ୍ ଅଛି।